ପରିଚୟ?
ନମସ୍କାର, ମୁଁ ମଧୁ ବରାଡ଼।
କ'ଣ କହିବେ, ଆଜି ସାଧବା ସ୍ତ୍ରୀ ମାନେ ଅମାବାସ୍ୟା ପାଳନ କରୁଥିବା ବେଳେ ଆପଣମାନେ ମଧ୍ୟ ପାଳନ କରୁଛନ୍ତି, ତାର ମହତ୍ଵ କ'ଣ ରହିଛି, କ'ଣ?
ସର୍ବପ୍ରଥମେ ଓଡ଼ିଶାର ଯେତେ ସବୁ ସାବିତ୍ରୀ ଅଛନ୍ତି, ସମସ୍ତଙ୍କୁ ଆଜି ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ନର୍ମାଲି ଯେମିତି ସଧବା ସ୍ତ୍ରୀମାନେ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି ଯେମିତି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, ସେମିତି ଆମେ ମଧ୍ୟ କିନ୍ନରମାନେ ମଧ୍ୟ ନିଜର ଗୁରୁଙ୍କ ଦୀର୍ଘାୟୁ କାମନା ଏବଂ ଜଗତର କେମିତି କଲ୍ୟାଣ ହେବ ତା ପାଇଁ ବୋଲି ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ।
କ'ଣ ପୂଜା ବିଧି ରହିଛି, କ'ଣ କ'ଣ ବର୍ତ୍ତମାନ ଫଳ ପୂଜାରେ ଲାଗୁଛି?
ଆମେ ମଧ୍ୟ ସକାଳୁ ଉଠି ଗାଧୋଇ ପିଧେଇ ଆଉ ନୂତନ ବସ୍ତ୍ର ପରିଧାନ କରି ଆମ୍ବ, ପଣସ, ସପୁରୀ ଯାହା ବି ଆମର ପୂଜାର ଆବଶ୍ୟକ ଥାଏ ସେସବୁ ସାମାନ ଧରି ଆମେ ଯାଜପୁର ଗ୍ରାମରେ ଆଜି ମାଆମାନଙ୍କ ସହିତ ପୂଜା କରିବା ପାଇଁ ଆସିଛୁ। ସେଇଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ପ୍ରଥମ ଥର ପାଇଁ ଆମେ ମହିଳାମାନଙ୍କ ସହିତ ପୂଜା କରୁଛୁ, ସେଇଥିପାଇଁ ବୋଲି ସେମାନଙ୍କ ତରଫରୁ ଆମ ପାଇଁ ବହୁତ ଭଲ ରେସ୍ପନ୍ସ ଅଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ମଧୁ ଗୌଡ଼, ପାରଳାଖେମୁଣ୍ଡି ବାସିନ୍ଦା।
କ'ଣ କହିବେ, ଆଜି ସାବିତ୍ରୀ ଅମାବାସ୍ୟା ଯେପରି ସଂଖ୍ୟକ ସ୍ତ୍ରୀମାନେ ପାଳନ କରୁଛନ୍ତି, ଆପଣମାନେ ମଧ୍ୟ କରୁଛନ୍ତି, ତାର ମହତ୍ଵ କ'ଣ ରହିଛି, କ'ଣ?
ଭୁବନେଶ୍ୱର ଲୋକ ଓନା ପକଉନାହାନ୍ତି କି?
ଯେହେତୁ ଆମେ ଘର ଛାଡ଼ି ଆସିଲୁ, ଆମ ଗୁରୁଙ୍କ ପାଖରେ ରହିଲୁ, ଗୁରୁଙ୍କ ଦୀର୍ଘାୟୁ ପାଇଁ ବୋଲି ଆମେ ସାବିତ୍ରୀ ବ୍ରତ ପାଳନ କରୁ।
ଭୁବନେଶ୍ୱର ଆଇଲା ଲୋକ ଓନା ପକଉନାହାନ୍ତି? ଆଁ?
ଆଉ କ'ଣ କେମିତି
ଯେମିତି ସ୍ତ୍ରୀ ତାଙ୍କ ସ୍ୱାମୀ ପାଇଁ କରେ, ଆମେ ସେମିତି ଆମ ଗୁରୁଙ୍କର ଦୀର୍ଘାୟୁ ପାଇଁ ବୋଲି ଆମେ ସାବିତ୍ରୀ ବ୍ରତ କରୁ।
କ'ଣ କେମିତି ପୂଜା କରୁଛନ୍ତି, କେତେବେଳେ ଆସିଲେ, କ'ଣ?
ପ୍ରତ୍ୟେକ ନାରୀ ଯେମିତି ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବୋଲି ସକାଳୁ ଉଠି ଯେମିତି ହଳଦୀ ଲଗେଇ ଗାଧନ୍ତି ଆଉ ଫଳ ପାଚିଲା ଆମ୍ବ, ପଣସ, ଖଜୁରୀ, ତାଳ ସବୁଜ ଆଣି ପୂଜା କରନ୍ତି, ଆମେ ବି ଠିକ୍ ସେହିପରି ସକାଳୁ ଉଠି ମୁଣ୍ଡକୁ ଗାଧେଇ ହଳଦୀ ଲଗେଇ ଠିକ୍ ସେମିତି ଫଳ ପାଚିଲା ଆମ୍ବ, ପଣସ, ଖଜୁରୀ ସବୁ ବିଭିନ୍ନ ପ୍ରକାର ଫଳ ପାଚିଲା ଆଣି ପୂଜା କରୁ।
କେତେ ଖୁସି ଅନୁଭବ କରୁଛନ୍ତି, ପ୍ରଥମ ଥର ମହିଳାଙ୍କ ସହିତ ଆଜି ସାବିତ୍ରୀ ଅମାବାସ୍ୟା ପାଳନ କରୁଛନ୍ତି?
ଆମେ ବହୁତ ଖୁସି ଅଛୁ ଆଉ ମା ମାନେ ବି ଆମକୁ ବହୁତ ସହଯୋଗୀ କରୁଛନ୍ତି ବୋଲି।
ଜୟ ଜଗନ୍ନାଥ। ମୁଁ ହରପ୍ରସାଦ ତ୍ରିପାଠୀ, ପାରଳାଖେମୁଣ୍ଡି ପୁରୋହିତ।
ଆଜିର ସାବିତ୍ରୀ ଅମାବାସ୍ୟା ନେଇକି ଗୋଟେ ନିଆରା ଢଙ୍ଗରେ ଯୋଉ କିନ୍ନରମାନଙ୍କର ଯାଜପୁର ଗ୍ରାମରେ ଦେଖିବାକୁ ମିଳୁଛି, ତ ଆଜିର ପୂଜାର ନିୟମ ନିଷ୍ଠା କ'ଣ ରହିଛି ଏବଂ?
ଆଜିର ପୂଜାର ନିୟମ ନିଷ୍ଠା ହେଲା, ଜଣେ ସ୍ତ୍ରୀ ଲୋକର ଏହା ଏକ ନିତ୍ୟାନ୍ତ କର୍ତ୍ତବ୍ୟ। ନିଜର ସ୍ୱାମୀର ଦୀର୍ଘାୟୁଷ ନିମିତ୍ତ ଚିନ୍ତନ କରି ସେ ସାବିତ୍ରୀ ସତ୍ୟବାନଙ୍କର ପୂଜା କରେ, ସାବିତ୍ରୀ ପୂଜା କରେ। ସାବିତ୍ରୀ ବ୍ରତ କଥା ଯେହେତୁ ପୂର୍ବ କାଳରେ ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ନିମନ୍ତେ ଏହି ବ୍ରତ କରି ସତ୍ୟବାନଙ୍କ ପ୍ରାଣ ଫେରାଇ ଆଣିଥିଲେ ଯମରାଜଙ୍କ ପାଖରୁ, ସେହିପରି ମନୋଭାବ ରଖି ସ୍ତ୍ରୀ ଲୋକମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁଷ ଚିନ୍ତା କରି ଆଜିର ଏଇ ଜ୍ୟେଷ୍ଠ ମାସ, ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଏହି ବ୍ରତ କରାଯାଏ, ସ୍ୱାମୀଙ୍କର ଦୀର୍ଘାୟୁଷ ଚିନ୍ତନ କରି। ଆଉ ସେହିପରି ଭାବରେ ସବୁ ସ୍ତ୍ରୀ ଲୋକମାନେ ଯେମିତି କରୁଥିଲେ, ଆମର ଏଠି ଗଜପତି ଜିଲ୍ଲାର କିନ୍ନର ସଂଘର, କିନ୍ନର ମହାସଂଘର କିନ୍ନରମାନେ ବି ମୋତେ ଏଇଠାକୁ ଡାକିଛନ୍ତି ପୂଜା କରିବାକୁ। ଆଜି ସେମାନେ ବି ତାଙ୍କର ଏକ ନିଆରା ଢଙ୍ଗରେ ପୂଜା କରୁଛନ୍ତି। ନା, ସେମାନଙ୍କର ବି ସେଇ ଗୋଟେ ଭଳି ପୂଜା, ତାଙ୍କର ବି କିଛି ଅଲଗା ପୂଜା ନାହିଁ। ସେଇ ସାବିତ୍ରୀ ସତ୍ୟବାନଙ୍କର ପୂଜା ହେବ, ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବେ। ସେମାନେ ବି ଆଜି ଉପବାସ ରହିବେ। ଉପବାସ କରି ଶେଷରେ ପୂଜା ଶେଷରେ ଭୋଜନ ସାରିବେ। ତୁ କାହାକୁ ବରିଅଛୁ, ଆମ୍ଭ ଆଗରେ କହ। ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗରରେ ଏକ ରାଜା ଥିଲେ, ତାଙ୍କ ନାମ ଦ୍ୟୁମତ୍ସେନ। ତାଙ୍କର ପୁତ୍ର ସତ୍ୟବାନ ଚିତ୍ରସେନ। ତାଙ୍କ ରୂପ ଗୁଣ ଦେଖି ମୋର ଶ୍ରଦ୍ଧା ବଳିଲା। ଏହା ଶୁଣି ନାରଦ କହିଲେ, ହେ ଅଶ୍ୱପତି, ଦ୍ୟୁମତ୍ସେନ ଶକ୍ତିହୀନ ହେବାରୁ ସତ୍ୟବାନ ରାଜ୍ୟ ନେଲେ। ବିବାହ ଅନୁଚିତ। ସେହି ସତ୍ୟବାନର ଏକ ବର୍ଷ ମାତ୍ର ଆୟୁଷ ଅଛି।